ମହାନଦୀରେ ଆସିପାରେ ବଡ଼ ବନ୍ୟା। ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲା। ଆଗାମୀ 2 ଦିନ ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ହୋଇପାରେ ଅଧା ଓଡ଼ିଶା। ଭୟରେ ତଳିଆ ଅଞ୍ଚଳର ଲୋକେ। ବୈତରଣୀ ପରେ ଖରସ୍ରୋତାର କୋପ। ଯାଜପୁର ଜିଲ୍ଲାର ରସୁଲପୁର ଏବଂ ବରୀରେ ଘାଇ। ତଳିଆ ଅଞ୍ଚଳରେ ପଶିଲା ପାଣି। ସେପଟେ ଭଦ୍ରକରେ ବି ବୈତରଣୀର ଭୟଙ୍କର ରୂପ। ଧାମନଗରର ଆରଡ଼ି, କୋଠାର, ଧୁସୁରୀ ଅଞ୍ଚଳ ପ୍ରଭାବିତ। ଆକାଶମାର୍ଗରୁ ବନ୍ୟା ସ୍ଥିତି ପରଖିଲେ ରାଜସ୍ୱ ମନ୍ତ୍ରୀ। ଦୀପାବଳି ସୁଦ୍ଧା ମହାନଦୀ ବିବାଦର ସମାଧାନ। ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ। ଜଳ ବଣ୍ଟନ ଏବଂ ଜଳ ପରିଚାଳନା ଉପରେ ହେଲା ଆଲୋଚନା। ଦିଲ୍ଲୀରେ ବିଜେପି ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୈଠକ। ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଲୋଚନା। ଫୋକସରେ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଆଗକୁ ଦଳରେ ହେବ ବ୍ୟାପକ ମିଶ୍ରଣ ପର୍ବ। ଜୀବନ ବଞ୍ଚାଇ ଦେଲା ଗ୍ରୀନ୍ କରିଡର। କୃଷ୍ଣପ୍ରସାଦରୁ ବ୍ରହ୍ମପୁର ବଡ଼ ମେଡିକାଲ ଗଲେ ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁଦତ୍ତ ଜେନା। ସାଇକେଲରେ ଯାଉଥିବା ବେଳେ ଦୁର୍ଘଟଣା ଘଟି ଛାତିରେ ପଶିଗଲା ହ୍ୟାଣ୍ଡେଲ। ସଫଳ ଅସ୍ତ୍ରୋପଚାର ପରେ ସ୍ଥିର ଅଛି ସ୍ୱାସ୍ଥ୍ୟାବସ୍ଥା। ଏବଂ ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ବ୍ରହ୍ମପୁରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, ବିଧାନସଭାରେ ଏନେଇ ହୋଇପାରେ ଘୋଷଣା। ସରକାରୀ ମାନ୍ୟତା ସହିତ ମାସିକ ଦରମା 18,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ଦାବି।